ବର୍ଜନ ହେବ ଯୁକ୍ତ ଦୁଇ ଖାତା ଦେଖା। ଆସନ୍ତାକାଲି ହେବାକୁ ଥିବା ଯୁକ୍ତ ଦୁଇ ଖାତା ଦେଖାକୁ ବର୍ଜନ କରିବେ ଶିକ୍ଷକ ଓ ଅଧ୍ୟାପକ ମିଳିତ ମଞ୍ଚ। ଏପ୍ରିଲ 1 ତାରିଖ ସୁଦ୍ଧା ଦାବି ପୂରଣ ହେବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ, ହେଲେ ସରକାର କିଛି ଲିଖିତ ପ୍ରତିଶ୍ରୁତି ଦେଲେ ନାହିଁ। ତେଣୁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଆସନ୍ତାକାଲି ଯୁକ୍ତ ଦୁଇ ମୂଲ୍ୟାୟନ ସମୟରେ ସମସ୍ତ ସେଣ୍ଟର ଆଗରେ ପିକେଟିଂ କରିବାକୁ ଚେତାବନୀ ଦେଇଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ।
ବୈଠକର ସ୍ପଷ୍ଟ ପ୍ରତିଶ୍ରୁତି ଥିଲା ଯେ ସୋମବାର ଦିନ ଆମ ଦାବି ସଂକ୍ରାନ୍ତରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ବର୍ତ୍ତମାନ ସୁଦ୍ଧା ଯେତେବେଳେ ସେ ବିଜ୍ଞପ୍ତି ପ୍ରକାଶ ପାଇଲା ନାହିଁ, ଆମେ ବି କଥା ଦେଇଥିଲୁ ଯଦି ବିଜ୍ଞପ୍ତି ପ୍ରକାଶ ପାଇବ ତାହେଲେ ଆମେ ଆନ୍ଦୋଳନ ସ୍ଥଗିତ ରଖିବୁ। ଯେହେତୁ ବିଜ୍ଞପ୍ତି ପ୍ରକାଶ ପାଇଲା ନାହିଁ, ତେଣୁ ସଂଘ ନିଷ୍ପତ୍ତି ନେଲା ଯେ ଯୁକ୍ତ ଦୁଇ ମୂଲ୍ୟାୟନ ପ୍ରକ୍ରିୟାକୁ ଆମେ ବର୍ଜନ କରିବୁ।
ସେମାନେ କିଛି ନୋଟିଫିକେସନ୍ ବାହାର କଲେଣି, ମିଟିଂର ନିର୍ଯାସ ମଧ୍ୟ ଆମ ପାଖରେ କେହି ଜଣାଇଲେନି ଏବଂ ତେଣୁ ଆମେ ନିଷ୍ପତ୍ତି କଲୁ ଯେଉଁ ଆନ୍ଦୋଳନ ଜାରି ରହିଥିଲା ସେ ଆନ୍ଦୋଳନ ଜାରି ରହିବ, ମୂଲ୍ୟାଙ୍କନ ବର୍ଜନ ରହିବ। କୌଣସି ଜଣେ ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ଅଧ୍ୟାପିକା ଖାତା ଦେଖିବେ ନାହିଁ ଏବଂ ସେ 41ଟା ସେଣ୍ଟରରେ ଆମେ ମଧ୍ୟ ପିକେଟିଂ କରିବୁ ଏବଂ ଖାତା ଦେଖାରୁ ବିରତ ରହିବୁ।